କବି ଗୋପାଳକୃଷ୍ଣ ଜୟନ୍ତୀ। ପାରଳାଖେମୁଣ୍ଡିଠାରେ କବି କଳହଂସ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ 236ତମ ଜୟନ୍ତୀ ଗୋପାଳକୃଷ୍ଣ ସ୍ମୃତି କଳା ପରିଷଦ ଓ ଉତ୍କଳ ହିତୈଷିଣୀ ସମାଜର ମିଳିତ ଆନୁକୂଲ୍ୟରେ ପାଳିତ ହୋଇଯାଇଛି। ଗୋପାଳକୃଷ୍ଣ ସ୍ମୃତି କଳା ପରିଷଦ ସଭାପତି ହରିମୋହନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ ମୁଖ୍ୟ ବକ୍ତା ଭାବେ ଅଧ୍ୟାପିକା କଲ୍ୟାଣୀ ମିଶ୍ର ପ୍ରମୁଖ ଯୋଗଦେଇ ରୀତି ଯୁଗର ଶ୍ରେଷ୍ଠ କବି ଗୋପାଳକୃଷ୍ଣଙ୍କ ଦ୍ୱାରା ରଚିତ ରାଧାକୃଷ୍ଣ ପ୍ରେମରସର ସାଙ୍ଗିକତା ଯାଦୁକର ଆଜି ମଧ୍ୟ ଜନସାଧାରଣଙ୍କୁ ବହୁଳ ଭାବେ ପ୍ରଭାବିତ କରି ରଖିଛି।
ଗାଉଛନ୍ତି, ଗୋପାଳକୃଷ୍ଣ ବଞ୍ଚିଛନ୍ତି ଭାରତବର୍ଷରେ। ବନ୍ଧୁମାନେ, ପ୍ରାୟ ସପ୍ତାହଟି ହେଲା, ଏ 87 ବର୍ଷରେ ଅବସ୍ଥା ସାଂଘାତିକ ହେଇଯାଇଛି, ମୋର ଠିଆ ହେବା ଅବସ୍ଥାରେ ବି ନାହିଁ।
ତେବେ ଏହି ଯୋଗଜନ୍ମା ପୁରୁଷଙ୍କ ପ୍ରତି ଯେଉଁଭଳି ସମ୍ମାନ ପ୍ରଦର୍ଶନ କରିବା କଥା ତାହା ଆଜି ଯାଏଁ ହୋଇପାରିଲା ନାହିଁ, ଯାହାକି ଅତ୍ୟନ୍ତ ପରିତାପର ବିଷୟ ବୋଲି ବକ୍ତାମାନେ କହିଥିଲେ। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।